ଯେଉଁଭଳି ଭାବରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରାଗଲା, ଏଥିରେ କିଛି ପୋଲିସ ଅଛନ୍ତି, କିଛି ସିକ୍ୟୁରିଟି ବାଲା ଦୁଇ ଜଣ ଅଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ଏମାନେ ଯେଉଁଭଳି ଭାବରେ ଯେ ଲକଡାଉନ୍ ଟାଇମ୍ରେ ଲୋକମାନେ ବଞ୍ଚିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେ ଟାଇମ୍ରେ ଏମାନେ କିଭଳି ଭାବରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରେ, ଏହା ଏକ ନିନ୍ଦନୀୟ ଦୁଃଖଦ ଘଟଣା। ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ମାଆକୁ ସମ୍ମାନ, ଏବଂ ଇଏ କେଉଁଭଳି ଭାବେ ମାଆକୁ ସମ୍ମାନ ସେ ନିଜେ କହିପାରିବେ। ଏବଂ ଏଠି ଏବେ ଆମମାନଙ୍କ ଡିମାଣ୍ଡ ଯେ ଆସାମୀ ସେ ନିଜେ ଖୁଲମ ଖୋଲା ବୁଲୁଛି ଏବଂ ଏଠି ସରକାର ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗ ଚଲାଇବାକୁ ଅକ୍ଷମ। ଆମମାନଙ୍କ ଦାବି ଯେ ଯେତେ ଶୀଘ୍ର ଆସାମୀକି ଗିରଫ କରାଯାଉ ଏବଂ ଯିଏ ଆ ଦେହରେ ଅଛନ୍ତି ସଂଶ୍ଳିଷ୍ଟ ସେମାନଙ୍କୁ ଗିରଫ କରିବା ଆମର ଦାବି। ଏବଂ ଯେ ନାବାଳିକା ଗଣଦୁଷ୍କର୍ମ ଯିଏ ହେଇଛି ତାକୁ ଆମ ଡିମାଣ୍ଡ ରହୁଛି 50 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ଫାଷ୍ଟଟ୍ରାକ୍ ଇଏରେ ଆକୁ ଦୋଷୀକି ଏଠି ଦଣ୍ଡ ଦିଆଯାଉ।